ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚମ ଅଧ୍ୟାୟ, ଚକ୍ରରୁ ଦୁର୍ବାସା ରକ୍ଷଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ। ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ତୋଷ ମନେ। ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲା ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାତେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଅମ୍ବରୀଶ ବାଚ। ଚକ୍ର ତୋ ମହିମା ଯେତେ, କେ ମୁଖେ କହିପାରେ ତେତେ। ତୁ ଅଗ୍ନି ତୁ ଆଦିତ୍ୟ ସୋମ, ସର୍ବଜ୍ୟୋତିଙ୍କ ସୂକ୍ଷ୍ମଧାମ। ତୁ ଆପ କ୍ଷିତି ବାୟୁ ରୂପୀ, ବ୍ୟାମ ପ୍ରକାଶେ ସର୍ବବ୍ୟାପୀ। ତୁ ତନ ମାତ୍ର ଇନ୍ଦ୍ରିଗଣ, ବିରାଜ ପୁରୁଷ କାରଣ। ବଚକ୍ର ତୋତେ ନମସ୍କାର, ସ୍ୱଭାବେ ତୁ ସହସ୍ର ଅର। ବିଷ୍ଣୁର ନିଜ ପ୍ରିୟ ତୁହି, ତୋ ଭାବ ନ ଜାଣନ୍ତି କେହି। ସକଳ ଶସ୍ତ୍ର ତେଜ ହରୁ, ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା, ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବଧର୍ମ କର୍ମ ହେତୁ, ଅଧର୍ମ କୁଳ ଧୂମକେତୁ। ତ୍ରୈଲୋକ୍ୟ ତୈଲୋକ୍ୟ ପାଳ ଶୁଦ୍ଧ ଚେତା, ମନୋହୁ ବେଗ ବଳବନ୍ତା। ତୋହର ନିଜ ତେଜ ତ୍ରାସେ, ସଂସାର ଘୋର ତମ ନାଶେ। ଶ୍ରୁତି ତୋ ମହିମା ନ ଜାଣେ, କେବଳ ପ୍ରକାଶ ପ୍ରମାଣେ। ସୁଦର ସଦ ସଦ ଅସଦ ରୂପ ତୋର, ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ନରହରି ତୋତେ ପେଶନ୍ତି ବେଗ କରି। ତୁ ଦୈତ୍ୟ ବଳ ମଧ୍ୟ ପଶି, ସକଳ ନିଜ ତେଜେ ଧ୍ୱଂସି। ଅସୁର ରଣେ ତୋର ତେଜ ଦେଖି କମ୍ପଇ ଗ୍ରହରାଜ। ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର, ତୁ ଏବେ ମୋତେ ତ୍ରାହି କର। ଏ ବିପ୍ରକୁଳ ଦେବ ମୋର, ଏହା ଜୀବନ ରକ୍ଷା କର। ମୁଁ ଯେତେ ଦାନ ଯଜ୍ଞ କରି, ସ୍ୱଧର୍ମ ମାର୍ଗକୁ ଆଚରି। ବ୍ରାହ୍ମଣ ଚରଣ କମଳେ ଯେବେ ସେବନ ମୋର କୂଳେ। ଯେବେ ଗୋବିନ୍ଦ ପ୍ରୀତ ମୋତେ, ମୁଁ ଯେବେ ଦେଖେ ସର୍ବଭୂତେ। ଏ ଧର୍ମେ ଯେତେ ମୋର ଦୀକ୍ଷା, ଦ୍ୱିଜର ହେଉ ପ୍ରାଣ ରକ୍ଷା। ଶ୍ରୀଶୁକବାଚ। ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣେ ଶିବା ନିଶାକର ପ୍ରାୟେ, ଶୀତଳ ଲାଗେ ବିପ୍ର ଦେହେ। ଦୁର୍ବାସା ଜୀବନ ପାଇଲା, ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଦୁର୍ବାସା ବାଚ। ଦେବ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଅପରାଧ କଲେ ହେ ସହନ୍ତି, ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁ କି ଅବା ନ ଉପେକ୍ଷେ, ହରି ସକଳ ଦେହେ ଦେଖେ। ଯାହାର ନାମ ଶ୍ରୁତି ମାତ୍ରେ ଦୁରିତ ନ ରହଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ, ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ, ତୋର ମହିମା ଧନ୍ୟ ଧନ୍ୟ। ଏମନ୍ତ ବିପ୍ର ମୁଖୁ ଶୁଣି କପାଳେ ଦେଇ ବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ, ଗୋ ବିପ୍ର କର ମୋତେ ତ୍ରାହି। ତୁ ଯେ ଅତିଥି ମୋର କୂଳେ, ମିଳିଲୁ ପାରଣାର ବେଳେ। ପାରଣା ଭୟେ ମୁଁ ଗୁପତେ ଅପରାଧ କଲି ଦୁଷ୍ଟ ଚିତ୍ତେ। ସେ ଅପରାଧ ମନ ଧର, ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପ୍ରାଣ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଶେ ଅନେକ ମନର ନ ସନ୍ତୋଷେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ, ବ୍ରହ୍ମା ସନ୍ତୋଷ ତାହା ଶୁଣି। ରାଜାକୁ କଲେ ଧନ୍ୟ ଧନ୍ୟ, ଏବେ ତୁ ଶୁଣ ହୋ ରାଜନ। ସେ ଅମ୍ବରୀଶ ଦଣ୍ଡଧାରୀ ପୁତ୍ରକୁ ରାଜ୍ୟ ରାଜା କରି। ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ, ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବରୀଶର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ। ହରିଚରଣ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ଅମୃତ ରସମୟ ବାଣୀ, ଭକତ ମହିମା ବଖାଣି। ସୁଜନେ ଅମ୍ବରୀଶ ବାଣୀ ସଂସାରୁ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଶୋପାଖ୍ୟାନଂ ନାମ ପଞ୍ଚମ ଅଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।